ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଚାଲିଛି ଆମର ଗୋଟେ ପୁରା ଓଡ଼ିଆ ଅଥେଣ୍ଟିକ୍ ସ୍ୱାଦର ଗୋଟେ ମାଛ ବେସର। ଆଉ ଆମେ ଆସିକିରି ଭିଡ଼ିଓ ନେଇକି ଆସିଯାଇଛୁ, ତ ଚାଲ ଦେଖିବା। ଆଉ ସେଠି ଦେଖିପାରୁଥିବ, ନିଆଁ ଜଳୁଛି ପୁରା। ଆଉ ଆମର ବଡ଼ ବସିଛି ରାନ୍ଧବା ପାଇଁ। ଏଠି ଠୁଳୁ ଅଛି। ଠୁଳୁ, ତୁ ଏ ମାଛ ଖାଇବୁ? ଖାଇବୁ? ସେ ଖାଇବା ପାଇଁ ରେଡ଼ି ପୁରା। ତ ଚାଲ, କେମିତି କ'ଣ ହେଉଛି କେମିତି ନାହିଁ ଆପଣମାନଙ୍କୁ ବତେଇବି। ଭିଡ଼ିଓରେ ବନେଇକି ଥାନ୍ତୁ। ଆଉ ଟିକେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟରେ ବତେଇବେ କେମିତି ଲାଗିଲା ଭିଡ଼ିଓ। ଠିକ୍ ଅଛି, ତ ଚାଲ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ତେଲ ପୁରା ଆମର ଢଳା ହେଇଗଲା, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ଆଉ ସିଏ ଏବେ ନିଆଁ ଜଳେଇକି ପୁରା ବସିଛି, ମା ତାକୁ ସବୁ ଯୋଗଉଛି। ଏବେ ମାଛ ଫ୍ରାଏ ହେବ ଫାଷ୍ଟ, ତାପରେ ହେବ ମାଛ ବେସର। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମା ଭାତ ରାନ୍ଧୁଛି ଆଉ ଏଠି ଆମର ଚାଲିଛି ମାଛ ଫ୍ରାଏ। ପୁରା ପୁରା କଷ ଦେଖାଯାଉଛି, ଦେଖୁଛନ୍ତି? ଆଉ ରନ୍ଧବାର ଲୋକଟା ତ ଜାଣିପାରୁଥିବେ। ଆଉ ତ ସାଙ୍ଗମାନେ, ଏବେ ଆମର ହେଇଗଲା ମାଛ ଭଜା ଫ୍ରାଏ, ତାମାନେ କମ୍ପ୍ଲିଟ୍। ଏବେ ପଡ଼ୁଛି ଆଳୁ, ଦେଖିପାରୁଥିବେ। ଆଳୁଟା ଟିକେ ଭାଜିଦେଲେ, ଆଳୁଟା ମାଛ ବେସରରେ ପଡ଼ିଲେ ସାଙ୍ଗମାନେ ଜାଣିପାରୁଥିବେ କେତେ ଟେଷ୍ଟ ଲାଗେ ଯେ। ଦେଖୁଥିବେ, ଭାଜି ହେଇଗଲା। ଏବେ ପକେଇବା ଅଦା ରସୁଣ ପେଷ୍ଟ। ପୁରା ବଳକି ଗଲାଣି ଏବେ ତେଲରେ। ଟିକେ ବ୍ରାଉନ୍ ହେବାକୁ ଆସିଲା ପିଆଜ, ଏବେ ପଡ଼ିବ ଆମର ବେସର, ସୋରିଷ ବେସର। ଦେଖିପାରୁଥିବେ। ତାକୁ ଏବେ 5 ମିନିଟ୍ ଭାଜିବା, ତାପରେ ପଡ଼ିବ ମସଲା। ଆଳୁ ପକେଇକି ଏବେ ଟିକେ କଷିବା। ଏବେ ପଡ଼ିବ ଟମାଟୋ। ଟିକେ ଖଟାଳିଆ ଅଂଶ ପାଇଁ ପଡ଼ିବ ଟମାଟୋ। ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ତାକୁ ଟିକେ ସମୟ ପାଇଁ ଭାଜିଦେବା, ତାପରେ ପାଣି ଦେଇକି ତାକୁ ଫୁଟେଇବା।
ଆଉ ମୁଁ ଯିବନି, ତଳ ଟାଇଟ୍ କଲେ ଯୋଉ ଯାଏ ହେଲା, ଯୋଉ ଯାଏ ହେଲେ କିଛି ନାହିଁ, ଆଇଲା ଖାଲି ହେଲା ଝିଅ ଟିକେ ଅଛି। ଆଉ ତାରି ଉପରେ ଟିକେ ଆଉ ଜଗିଯିବ, ତା ଉପରେ ବି ଟିକେ ଦେଇଦେଲେ।
ତ ସାଙ୍ଗମାନେ, ଏବେ ଆଳୁ ଟିକେ ଚଟକି ଦେବା ଆଉ ଗୋଟେ ସଲିଡ୍ ବାଇଟ୍ ନେବା ହେଲା। ଟେଷ୍ଟ ଗଜବ ଟେଷ୍ଟ। ଖାଲି ମସଲା ଭାଜି ହେଲାନି। ଠିକ୍ ଅଛି, ଚଳିବ। ରୋଷେଇଆଟା ଟିକେ କମଜୋରିଆ ରୋଷେଇଆଟା ତ ଆସିଛି। ଏକ ନମ୍ବର। ତତେ ଠୁଳୁ କେମିତି ଲାଗୁଛି କହିବୁ? ହଁ, ଧର, କେମିତି ଲାଗୁଛି ତତେ? ଇଆଡ଼େ ଦେଖିକିରି କହ। ଭଲ ଲାଗୁଛି? ଟେଷ୍ଟି? ତାକୁ ବହୁତ ଟେଷ୍ଟ, ତାକୁ ସବୁ ଜିନିଷ ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ଟିକେ ବି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଏବଂ କମେଣ୍ଟରେ ବତେଇବେ କେମିତି ଲାଗିଲା। ଆଉ କିଛି ଭୁଲ ହେଇଥିଲେ କ୍ଷମା କରିବେ, କାରଣ ଏଇଟା ଆମର ଫାଷ୍ଟ ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।